ବୋଲ ଜଗନ୍ନାଥ ମହାପ୍ରଭୁ କି ଜୟ। ତ ଦେଖନ୍ତୁ, ଭଗବାନ ସବୁଠି ଅଛନ୍ତି। ତ ଏ ଭଗବାନଙ୍କ ନିରାକାର ରୂପ, ଭଗବାନଙ୍କ ନିର୍ଗୁଣ ରୂପ, ନିରାକାର ତ ଶୂନ୍ୟ, ଦେଖିବୁ କେମିତି ଆଜ୍ଞା? ନିରାକାର ବା ନିର୍ଗୁଣ ଏ ତ ଶୂନ୍ୟ ନା, ତାକୁ ତ ଦେଖି ହବନି, ୟାର ତ କିଛି ରୂପ ନାହିଁ। ହଁ, ଆପଣ ମତେ ଦେଖୁଛନ୍ତି, ମୋର ଗୋଟେ ରୂପ ଅଛି, ବା ଭଗବାନଙ୍କ ମୂର୍ତ୍ତିରେ ଦେଖୁଛନ୍ତି ଗୋଟେ ରୂପ ଅଛି। ଆପଣ ଯାହାକୁ ଦେଖୁଛନ୍ତି, ଯେତିକି ଭାଇମାନଙ୍କୁ ଦେଖୁଛନ୍ତି, ରୂପ ଅଛି। ତ ଭଗବାନ ନିରାକାର, ଭଗବାନ ତ ନିର୍ଗୁଣ, ତାକୁ ତ ରୂପ ନାହିଁ। ଆଉ ତାହେଲେ ଏମାନେ ସବୁ ଚିହ୍ନୁଛନ୍ତି କେମିତି, ଜାଣୁଛନ୍ତି କେମିତି ଭଗବାନଙ୍କ ନିର୍ଗୁଣ ରୂପକୁ ମୋର ବର୍ଣ୍ଣନା କରିବାକୁ ଶକ୍ତି ନାହିଁ? କାହିଁକିନା ନିରାକାର ମାନେ ଆମେ ଆମ ହିସାବରେ ନିରାକାରଙ୍କୁ ଅଲଗା ବୋଲି ମନେ କରିଛେ। ନିରାକାର ହଉଛନ୍ତି ଶୂନ୍ୟ। ପ୍ରକୃତରେ ନିରାକାର କଣ ନା, ନୀର କହିଲେ ଜଳ ଆକାର, ନୀର ହଉଛି ଜଳ। ଯେମିତି ଜଳକୁ ଆପଣ ପିଇବାକୁ ଏମିତି ହାତ ମୁଠା କରି ଜଳକୁ ପିଇ ପାରିବେ? ସାଙ୍ଗେ ସାଙ୍ଗେ ପାଣି ଗଳି ପଡିବ, କେବେ ପିଇ ପାରିବେ? ତ ଜଳକୁ ପିଇବାକୁ ହେଲେ ବା ପାଣିକୁ ପିଇବାକୁ ହେଲେ କଣ କରିବାକୁ ପଡିବ? ଗୋଟେ ପାତ୍ରର ଆବଶ୍ୟକତା ଅଛି, ଗୋଟେ ବୋତଲର ଆବଶ୍ୟକତା ଅଛି, ଗୋଟେ ଗିଲାସର ଆବଶ୍ୟକତା ଅଛି। ସେମିତି ଭଗବାନ ହଉଛନ୍ତି ଜଳ, ଆମ ଶରୀର ରୂପକ ପାତ୍ରରେ ଆସି ଭଗବାନ ବିରାଜିତ ହେବେ। ତାହେଲେ ଭଗବାନ କିଏ? ଜଳ। ନୀର ହଉଛି ଜଳ, ନୀର ଆକାର, ଭଗବାନ ହଉଛନ୍ତି ନିରାକାର, ନୀର ହଉଛି ଜଳ। ତ ଆମେ ସେମିତି ଭାବରେ ଆମ ଶରୀର ରୂପକ ପାତ୍ରରେ, ଆମ ଶରୀର ରୂପକ ପାତ୍ରରେ ବା ଆମ ହୃଦୟ ସିଂହାସନରେ ଭଗବାନ ଆସି ବିରାଜିତ କରିବେ। କେମିତି ବିରାଜିତ କରିବେ? ଗିଲାସରେ ମଇଳା ହେଇଥିବ, ଗ୍ଲାସରେ ମଇଳା ହେଇଥିବ କି ବୋତଲରେ ମଇଳା ହେଇଥିବ, ଆପଣଙ୍କୁ ପିଇବାକୁ ଇଚ୍ଛା ହବ? କେବେ ପିଇବାକୁ ଇଚ୍ଛା ହବ? ଆପଣ ଏଠି ବସିଛନ୍ତି, ଏଠି ପାଲ ପଡିଛି, ଆକୁ କେତେଥର ଧୁଆ ହେଇଥିବ, ପାଲ ପଡିଛି, ଆପଣ ବସୁଛନ୍ତି। ଯଦି ଏମିତି ଖାଲି ଜାଗା ହେଇଥାନ୍ତା କେବେ ବସି ନଥାନ୍ତେ। ହଁ, ଯଦି ଚେୟାର ପଡିଥାନ୍ତେ ତାହେଲେ ବସିଥାନ୍ତେ, ନହେଲେ ବସି ନଥାନ୍ତେ। ତ ଜାଗାଟା ଅପରିଷ୍କାର ହେଇଥାନ୍ତା ତାହେଲେ ବସି ନଥାନ୍ତେ ନା, କାହାର ଆତ୍ମା କହିନଥାନ୍ତା। ତ ସେମିତି ଆପଣମାନେ ଯଦି ଜାଗାଟା ଅପରିଷ୍କାର ହଉଛି, ଯଦି ସ୍ଥାନ ଅପରିଷ୍କାର ହଉଛି, ତାହେଲେ ଆପଣ ବସୁନାହାନ୍ତି। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗନ୍ନାଥ, ଭଗବାନ କୃଷ୍ଣଚନ୍ଦ୍ର। ଆଉ ଯଦି ଏ ଦେହ ଏ ମନ ଯଦି ଅପରିଷ୍କାର ଅଛି, ଏ ଶରୀର ରୂପକ ପାତ୍ର ଯଦି ଅପରିଷ୍କାର ଅଛି, ତାହେଲେ କୌଣସି ଭଗବାନ ଏ ହୃଦୟରେ ବିରାଜିତ ହେବେ ନା କେବେ ବିରାଜମାନ କରିବେ? କେବେ ବିରାଜମାନ କରିବେ ନାହିଁ। କାହିଁକିନା ସେ ନାରଦ ଦିନେ ଭଗବାନଙ୍କୁ ପ୍ରଶ୍ନ ପଚାରିଥିଲେ, ହେ ଭଗବାନ ଆପଣ କୋଉଠି ରୁହନ୍ତି? ନାରଦ ଭକ୍ତି ସୂତ୍ରରେ କୁହାଗଲା, ନା ଅହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଞ୍ଚ ହୃଦୟେନ ଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବୋଲ କୃଷ୍ଣଚନ୍ଦ୍ର ଭଗବାନ କି ନା ଅହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଞ୍ଚ ହୃଦୟେନ ଚ। ମୁଁ ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କ ହୃଦୟରେ ନଥାଏ। ଦିନେ ନାରଦ ଭଗବାନଙ୍କୁ ପଚାରୁଛନ୍ତି ଯେ ପ୍ରଭୁ ଆପଣ କୋଉଠି ଥାନ୍ତି? ଭାଗବତରେ କୁହାଗଲା ଆପଣ ସବୁଠି ଅତ୍ର ତତ୍ର ସର୍ବତ୍ର ସବୁଠି ଅଛନ୍ତି, କିନ୍ତୁ ପ୍ରକୃତରେ ଆପଣ କୋଉଠି ଥାନ୍ତି? ଆମେ ତ ଯୋଉଠି ଅପରିଷ୍କାର ହେଇଥିବ ସେଠି ଆମେ ବସିବୁନି। ହଁ, ଆପଣ ସବୁଠି ନିରାକାର ଭାବରେ ଅଛନ୍ତି, କିନ୍ତୁ କୋଉଠି ପ୍ରତ୍ୟକ୍ଷ ଭାବରେ ଆପଣ ବିରାଜିତ, ମତେ କୁହନ୍ତୁ। ଏପଟେ ଭଗବାନ କହୁଛନ୍ତି ଯେ ମୁଁ ବୈକୁଣ୍ଠରେ ନଥାଏ, ବୈକୁଣ୍ଠରେ ନଥାଏ। ତ ନାରଦ ଖୁସି ହେଇ କହିଲେ, ଗଦଗଦ ହେଇ କହିଲେ, ତାହେଲେ ଭଗବାନ ଆପଣ ଆମ ପାଖରେ ଥାନ୍ତି, ଆପଣ ଆମ ହୃଦୟରେ ଥାନ୍ତି, ତ ମୁଁ ହଉଛି ଯୋଗୀ ନା। ନାରଦ ଥିଲେ ଯୋଗୀ, ସାଧୁ, ମୁନି, ଋଷି। ତାହେଲେ ଆପଣ ଏଇ ଯୋଗୀ ମାନଙ୍କ, ମୁନି ଋଷି ମାନଙ୍କର ହୃଦୟରେ ଆପଣ ଥାନ୍ତି ବା ସନ୍ତ ମାନଙ୍କ ହୃଦୟରେ ଆପଣ ଥାନ୍ତି? ନା ଅହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ଚ ହୃଦୟେନ ଚ। ତମେ ଯାହା ଭାବୁଛ ମୁଁ ତମ ହୃଦୟରେ ଥାଏ କି ଅନ୍ୟାନ୍ୟ ସାଧୁ ମାନଙ୍କ ହୃଦୟରେ ଥାଏ, ନା, ସେ ହଉଛି ଭୁଲ। ମୁଁ ଯୋଗୀ ମାନଙ୍କ ହୃଦୟରେ ନଥାଏ। ତାହେଲେ କୋଉଠି ଥାଏ? ନା ମଦ ଭକ୍ତ ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଯୋଉଠି ମୋର ଗାନ କରୁଥାନ୍ତି ମୁଁ ସେଇଠି ଥାଏ। ତାହେଲେ ମନର ମଇଳା ଛାଡ଼ିବ କେମିତି? ଭଗବାନଙ୍କ ନାମକୁ ଜପିଲେ ଇଏ ଆପେ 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 ମଇଳା ସବୁ ଛାଡ଼ିଯିବ। ଖାଲି ଭଗବାନଙ୍କ କଥାକୁ ଶ୍ରବଣ କଲେ ମନର ଯୋଉ ମଇଳା ଥିବ, ଏ ମନର ମଇଳା ଆପେ ଆପେ ଛାଡ଼ିଯିବ। କାହିଁକିନା ଭଗବାନଙ୍କ କଥାରେ, ଭାଗବତ କଥାରେ, କଣ ଶାସ୍ତ୍ର କଥାରେ ବ୍ୟାସଦେବ ଅସନ୍ତୋଷ ହେଲେ ସେସବୁ କଥା ବର୍ଣ୍ଣନା କରାଯାଇଛି, କିନ୍ତୁ ତା ଭିତରେ ମଧ୍ୟ ଅନେକ କିଛି ଶିଖିବାକୁ ପଡୁଛି। ଏଇ କଥାକୁ ଶ୍ରବଣ କଲେ ଆମେ ଜାଣିପାରିବା ଯେ ମୁଁ ଦୈନନ୍ଦିନ ଜୀବନ ଭିତରେ ମୁଁ କେତେ ଭୁଲ କରୁଛି, କେତେ ଠିକ କରୁଛି, କେତେ ଭଲ କାମ କରୁଛି, କେତେ ମନ୍ଦ କାମ କରୁଛି। ଭାଗବତକୁ ପଢିଲେ, ଭାଗବତକୁ ଶ୍ରବଣ କଲେ ଏଠି କିଛି ଉପାଦେୟତା ତଥ୍ୟ ମଧ୍ୟ ଅଛି, କିଛି ଶିକ୍ଷଣୀୟ କଥା ମଧ୍ୟ ଅଛି, ତ ସହିତ ଶିକ୍ଷଣୀୟ ତଥ୍ୟ ମଧ୍ୟ ଅଛି। ଖାଲି ଭାଗବତରେ ଏମିତି କଥା ଗୁଡ଼ିକ ନାହିଁ, ସବୁ ତା ଦେହରେ ବିରାଜିତ ହେଇଥିବେ ଭାଗବତରେ। ଅତି ବଢି ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା କହିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି।
ଜୟ।
ତ ଭାଗବତରେ ଅତି ବଡ଼ ଜଗନ୍ନାଥ କଣ ଲେଖିଲେ ନା ପରମ ଶାସ୍ତ୍ର ଭାଗବତ। ଏଇ ଶାସ୍ତ୍ର ହଉଛି ପରମ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆକୁ କେବଳ 7 ଦିନ ଶ୍ରବଣ କରିଦେଲେ, 7 ଦିନ ପାଠ କରିଦେଲେ ହବନି, ଆକୁ ପ୍ରତିଦିନ ଶ୍ରବଣ କରିବାକୁ ପଡିବ ବା ପ୍ରତିଦିନ କିଛି ନା କିଛି କୀର୍ତ୍ତନ କରିବାକୁ ପଡିବ, କିଛି ନା କିଛି ପଢିବାକୁ ପଡିବ। ତ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସବୁବେଳେ ଅଭ୍ୟାସ କରିବାକୁ ପଡିବ। କାହିଁକିନା ଏଠି ଅମୃତ, ସଂସ୍କୃତ ଭାଗବତରେ ଅମୃତ ଥିଲା, ସଂସ୍କୃତ ଭାଗବତରେ ଯାହାକୁ ବ୍ୟାସ ରଚନା କରିଛନ୍ତି ସେଠି ଅମୃତ ଥିଲା। ତାହେଲେ ଓଡିଆ ଆପଣ କହିବେ ହଁ ସଂସ୍କୃତ ଭାଗବତ ପଢିଲା ବେଳେ ଅମୃତ ମିଳିବ ନା, ଓଡିଆ ଭାଗବତ ପଢିଲେ କଣ ଅମୃତ ମିଳିବ? ସଂସ୍କୃତ ଭାଗବତ ପଢିଲେ ଆମକୁ ଅମୃତ ମିଳିବ, କିନ୍ତୁ ଓଡିଆ ଭାଗବତ ପଢିଲେ କଣ ଅମୃତ ମିଳିବ? କେବେ ମିଳିବ ନାହିଁ। କିନ୍ତୁ ପ୍ରକୃତରେ ସଂସ୍କୃତ ଭାଗବତରେ ଅମୃତ ଥିବା ସହିତ ଓଡିଆ ଭାଗବତରେ ମଧ୍ୟ ଅମୃତ ଅଛି। କେମିତି ଅମୃତ ଅଛି? ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ, ଯେଉଁମାନେ ସମସ୍ତେ ଭାଗବତ ପ୍ରେମୀ ସେସବୁ କଥାଟି ଜାଣିଥିବେ। ପୁରୀ ଚନ୍ଦନପୁର ପାଖରେ ଗୋଟେ କାଣ୍ଡଗଦା ବୋଲି ଗୋଟେ ଗାଁଟେ ଅଛି। ସେ କାଣ୍ଡଗଦା ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ଲୋକ କଥା ଅଛି, ମାନେ ଗୋଟେ ଯେମିତି ଗାଁ ଗାଁ ଗୋଟେ ଢଗ ଢଗା ଯେମିତି ଦିଅନ୍ତି ସେମିତି ସେଠି ଅଛି। କଣ ନା କାଣ୍ଡଗଦା ମନେଇ ସବୁ ମାଛ କଣ୍ଟା ପେଟକୁ ଯାଉ। ସେ କାଣ୍ଡଗଦାରେ ଗୋଟେ ବ୍ୟକ୍ତିତ୍ୱ ଥିଲେ, ମହାନ ବ୍ୟକ୍ତିତ୍ୱ, ଜ୍ଞାନୀ ବ୍ୟକ୍ତିତ୍ୱ, ଯାହାଙ୍କ ନାଁ ହଉଛି ମନେଇ ସାହୁ। କାଣ୍ଡଗଦା ମନେଇ ସାହୁ। ଏ କାଣ୍ଡଗଦାରେ ତାଙ୍କ ଜନ୍ମ, କୁହନ୍ତି କାଣ୍ଡଗଦା ମନେଇ ସାହୁ। ସେ ମନେଇ ସାହୁ ମାନେ ମାଛ ଖାଇବାକୁ ଭଲ ପାଆନ୍ତି, ଆମିଷ। କାହିଁକିନା ଆମିଷ ଗୁଡାକ ଆମ ପାଇଁ ଭଲ ନୁହେଁ। ଯାହାକି ଭାଗବତରେ ମଧ୍ୟ ଅତି ବଢି ଜଗନ୍ନାଥ ଦାସ ସୁନ୍ଦର କଥା କହିଲେ, ମାଛ ମାଂସ ସୁରାପାନ ଗୋବିନ୍ଦ ଏ ଅଟେ ଅସୁର ଭୋଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାଛ ମାଂସ ସୁରାପାନ ଗୋବିନ୍ଦ ଏ ଅଟେ ଅସୁର ଭୋଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାଗବତ ଭଗବାନ କି।
ଜୟ।
ତ ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ। ମାଛ ମାଂସ ସୁରାପାନ ମାନେ ମାଛ ମାଂସ ସୁରାପାନ ଏ ସବୁ ଅସୁର ମାନଙ୍କ ଖାଦ୍ୟ, ଏ ଅଟେ ଅସୁର ଭୋଜନ, ଏଟା ସବୁ ଅସୁର ମାନେ ଖାଆନ୍ତି। ତ ଆମେ କଣ ଅସୁର ହବା? ଆମେ ଦେବତା ହବା ନା। ପ୍ରତ୍ୟେକଟି ମଣିଷର ଲକ୍ଷ୍ୟ ହଉଛି ମୁଁ ଏମିତି କାମ କରିବି, ଏମିତି କର୍ମ କରିବି, ମୁଁ ମନୁଷ୍ୟରୁ ଦେବତା ପାଲଟିଯିବି। ତ ସେମିତି ଆମେ କଣ ଅସୁର ହବା? କେବେ ନାହିଁ। ସବୁବେଳେ ଦେବତା ହବାକୁ ଆମେ ଚାହିଁବା, ବା ଦେବତା ହବାକୁ ଆମର ସମସ୍ତଙ୍କର ଇଚ୍ଛା ଥାଏ ଯେ ମୁଁ ମନୁଷ୍ୟରୁ ଦେବତା କେମିତି ପାଲଟିବି। ତ ସେମିତି ଏଇ ସବୁ ଖାଦ୍ୟ ହଉଛି ଅସୁର ମାନଙ୍କ ଖାଦ୍ୟ। ସେ ଜ୍ଞାନୀ ଥିଲେ ମଧ୍ୟ ସେ ସବୁ ଖାଦ୍ୟ ସେ ପାଉଥିଲେ, ଖାଉଥିଲେ। ଦିନେ କଣ ହେଇଛି, ଜଗନ୍ନାଥ ଦାସ ଭାଗବତକୁ ରଚନା କଲେ, ରଚନା କରୁଛନ୍ତି ମଧ୍ୟ, ସେଇ ସମୟ ରଚନା କରୁଥାନ୍ତି। ଦିନେ ତାଙ୍କ ମାକୁ ପଚାରିଲେ, କାହିଁକିନା ସାଧାରଣତଃ ଆମେ ମାକୁ ପଚାରୁ ନା, ନା ମା ମୁଁ ଯୋଉ ଗୀତ ଗାଇଲି ତୋତେ ଗୀତଟି କେମିତି ଲାଗିଲା? କାହିଁକିନା ୟାକୁ ଶ୍ରବଣ କଲେ ସବୁ ଆଶ୍ଚର୍ଯ୍ୟ, ଚକିତ ହେଇଯିବ, ଆଶ୍ଚର୍ଯ୍ୟ ହେଇଯିବ, କଣ ୟା ଭିତରେ ଅଛି, କଣ ଏଠୁ ମିଳିବ, ଆକୁ ପଢିଲେ ପାଠ କଲେ କଣ ମିଳିବ, ଆଶ୍ଚର୍ଯ୍ୟ ହେଇଯିବ। ତ ସେମିତି ମନେଇ ସାହୁ ଇଏ କାଣ୍ଡଗଦାରେ ଜନ୍ମ ହେଇଛନ୍ତି, ମାଛ ମାଂସ ଖାଆନ୍ତି। ତ ସାଧାରଣତଃ ଆମେ ତ ଆମ ମା ମାନଙ୍କୁ ପଚାରୁ ନା, ମା ମୁଁ ଯୋଉ ଗୀତ ଗାଇଲି, ତାର ଯୋଉ କିଏ ଜଣେ ଭଲ ଗୀତ ଗାଉଥିବ, ତା ମାକୁ ସେ ପଚାରିବ, ମା ମୁଁ ଯୋଉ ଗୀତ ଗାଇଲି ତୋତେ ଗୀତଟା ଶୁଣିବାକୁ କେମିତି ଲାଗିଲା, ବା ମୁଁ ଯୋଉ ନାଚିଲି ମୋ ନାଚ ତୋତେ କେମିତି ଲାଗିଲା, ଆମେ ପଚାରୁ ନା। ତ ସେମିତି ଆଜି ଜଗନ୍ନାଥ ଦାସ ତାଙ୍କ ମାକୁ ପଚାରିଛନ୍ତି, ନା ମା ମୁଁ ତ ଭାଗବତ ଲେଖୁଛି, ବର୍ତ୍ତମାନ ମଧ୍ୟ ମୋ ଲେଖା ଚାଲିଛି, ଆଉ ତୁ ମଧ୍ୟ ସବୁଦିନ ଶୁଣୁଛୁ, ଆଉ ତୁ କହ ମୋ ଭାଗବତ ଲେଖା ତୋତେ କେମିତି ଲାଗୁଛି? କାହିଁକିନା ତୁ ତ ସଂସ୍କୃତ ଭାଗବତ କିଛି ବୁଝିପାରିଲୁ ନାହିଁ, ଏ ସଂସ୍କୃତ ପଣ୍ଡିତ ମାନେ ସମସ୍ତେ ପଢିଲେ ତୁ ବୁଝିପାରିଲୁ ନାହିଁ, ଆସିକି ମତେ କହିଲୁ ତୁ ଓଡିଆ ଭାଗବତ ରଚନା କର, ମୁଁ ରଚନା କରୁଛି, ସବୁଦିନ ତୁ ମତେ ଶୁଣୁଛୁ, କିନ୍ତୁ ଆଜି ତୁ ସତ କଥା କହ, ତୋତେ ମୋ ଭାଗବତ ରଚନା କେମିତି ଲାଗୁଛି? ଏପଟେ ମା ପୁଅକୁ କହୁଛି ନା ପୁଅରେ ସବୁ ଠିକ ଅଛି, କିନ୍ତୁ ଗୋଟିଏ ଜିନିଷ ନାହିଁ ଭାଗବତରେ, ଗୋଟିଏ ଜିନିଷ ନାହିଁ। କଣ ନା ଟିକେ ଅଲଣା ଅଲଣା ଲାଗୁଛି, ମାନେ ଲୁଣ ନାହିଁ। ଯେତେ ଆମର ଯେତେ ଆଇଟମ କରିଥାଉ, ଯେତେ ମସଲା ପକେଇଥାଉ, ଟିକେ ଲୁଣ ଯଦି ନ ପଡିଥିବ, ଏପଟେ ସନ୍ତମାନେ ଲୁଣକୁ ଲୁଣ କହିବେନି, ରାମରସ ବୋଲି କହିବେ। ଯଦି ରାମରସ ଟିକେ ପଡିନଥିବ ତାହେଲେ ଖାଦ୍ୟ ଜମାରୁ ଭଲ ଲାଗିବ ନାହିଁ, ଯେତେ ମସଲା ପଡିଥିଲେ ମଧ୍ୟ। ନା ପୁଅ ସବୁ ଠିକ ଅଛି, ସବୁ ମସଲା ଦେଇକି ଘାଣ୍ଟିକି ଚକଟିକି ପୁରା ରୋଷେଇ କରିଛୁ, କିନ୍ତୁ ଲୁଣ ପଡିନି, ଅଲଣିଆ ଅଲଣିଆ ଲାଗୁଛି।
ଭଲ ଲାଗୁନି ଖାଇବାକୁ। ନା ହଉ ମା ଠିକ ଅଛି, ମୁଁ ଲୁଣ କେମିତି ପକେଇବି? ତୁ ତ ଚାହୁଁଥିଲୁ ନା ଲୁଣ ପକେଇବାକୁ। ମୋ ଭାଗବତ କେମିତି ଅଲଣା ନ ରହି ଲୁଣ କେମିତି ପଡିବ ତୁ ଚାହୁଁଛୁ ନା? ତ ତୁ ମତେ ଆଶୀର୍ବାଦ କର, କେମିତି ଲୁଣ ମୋ ଭାଗବତରେ ପଡିବ। ମତେ ଆଶୀର୍ବାଦ କର, ମତେ କୃପା କର। ମୁଁ ସେ ଆଶୀର୍ବାଦ କୃପାକୁ ଉପାଧ୍ୟାୟ କରି ଭାଗବତକୁ ରଚନା କରିବି, ସେ ତାକୁ ପୁଣି ଲୁଣ ପକେଇବି। ମା କହୁଛନ୍ତି ତୁ ଯା, ମହାପ୍ରଭୁଙ୍କୁ ଜଣା, ଭଗବାନଙ୍କୁ ଜଣା, ଭଗବାନ ବୋଲି କିଏ ଜଣେ ଅଛନ୍ତି ନା, ତୁ ଯା, ସେ ଭଗବାନଙ୍କର ସବୁ ଦୁଃଖ ଦୂର କରିବେ ଏବଂ ପଚାରିବୁ ବା ଜଣେଇବୁ ଯେ ମୋ ଭାଗବତରେ ଲୁଣ କେମିତି ପଡିବ। ତ ଯାଇଛନ୍ତି ଜଣେଇବାକୁ, ମୋ ଭାଗବତରେ ଲୁଣ କେମିତି ପଡିବ ଯାଇଛନ୍ତି ଜଣେଇବାକୁ। କୋଉଠି ନା ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି ଯେ ମୋ ଭାଗବତରେ ଲୁଣ କେମିତି ପଡିବ। କହିଲେ ମଧ୍ୟ ମନେ ସେଇ କଥା ଆମେ କଥା ହଉଛେ। ଏପଟେ ଜଗନ୍ନାଥ ଯାଇକି ପହଞ୍ଚିଲେ ଶ୍ରୀକ୍ଷେତ୍ର ପୁରୀ ମନ୍ଦିରରେ। ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଅପୂର୍ବ ରୂପ ପରମାନନ୍ଦ କନ୍ଦ ସିନ୍ଧୁ, କୋଟି ଓଡିଆର ମଉଡମଣି କୋଟି କୈବନାଥ ଜଗନ୍ନାଥ ପରମାନନ୍ଦ କନ୍ଦ ସିନ୍ଧୁ, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବ କାରଣ କାରଣ। କେତେ ସୁନ୍ଦର ତାଙ୍କ ରୂପ। ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରେ ମଧୁପ କୁଳ ପ୍ରଭା ନାଥ, ଝଙ୍କାରେ ମଧୁପ କୁଳ ପ୍ରଭା। ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତ ମହାପ୍ରଭୁଙ୍କ ରୂପ ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା। ଭଗବାନଙ୍କ ରୂପ ହଉଛି ଏମିତି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବହର ସର୍ବଲୋକୈକନାଥಂ। ବୋଲେ ଭାଗବତ ଭଗବାନ କି।
ଜୟ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ଯାକ ନାଭି ହଉଛି ପଦ୍ମ ପରି, ମୁଖ ପଦ୍ମ, ଭଗବାନଙ୍କ ମୁଖ ହଉଛି ପଦ୍ମ ପରି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବ ହର ସର୍ବଲୋକୈକନାଥಂ। ତ ଆଜି ସ୍ୱୟଂ ନିଜେ ଜଗନ୍ନାଥ ଆସିକି ଭଗବାନଙ୍କୁ ପଚାରୁଛନ୍ତି ଯେ ହେ ପ୍ରଭୁ, ଏ କରୁଣା କରୁଣାଳୟ, ମୋ ମା କହୁଛି ମୋ ଭାଗବତରେ ଟିକେ ଅଲଣା ଲାଗୁଛି, ମାନେ ଲୁଣ ପଡିବ। ତ ଭାଗବତ କେମିତି ଆଉ ମୋ ମାକୁ ଅଲଣା ଲାଗିବନି, ଲୁଣ କେମିତି ପଡିବ, ମତେ ଟିକେ ସେ ଉପାୟଟି ବତେଇ ଦେବେ, ଟିକେ ବତେଇ ଦିଅନ୍ତୁ। ମୋ ମା କହି ଯାଇକି ମହାପ୍ରଭୁଙ୍କୁ ଜଣେଇବେ। ତ ମୁଁ ଆଇଛି ତମକୁ ଜଣେଇବାକୁ, ତମେ ମତେ କୃପା କର, କରୁଣା କର। କେତେ ଦୂରରୁ ଆସିଛି ତମକୁ ଟିକେ ଜଣେଇବାକୁ, ତମ କର ମୋ ଦୁଃଖ ଦୂର କରିବନି। ଏମିତି ଭକ୍ତିରେ ଭଗବାନଙ୍କୁ ଡାକିଛନ୍ତି, ଭକ୍ତିରେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ପୁଣି ଭଗବାନ ନିଜେ ଆକାଶରୁ ଶୂନ୍ୟବାଣୀ ହେଇଛି ଯେ ତୁମେ ଗୋଟେ କାମ କର, ତମ ଭାଗବତରେ ତୁମେ ଲୁଣ ପକେଇବାକୁ ଚାହୁଁଛ, ତମେ ଯାଅ କାଣ୍ଡଗଦା, ତମ କାଣ୍ଡଗଦା ପାଖକୁ ଯାଅ। ସେ କାଣ୍ଡଗଦାରେ ଜଣେ ମନୀଷ ବୋଲି ଜଣେ ଅଛନ୍ତି, ସେ କାଣ୍ଡଗଦାରେ ଜଣେ ମନୀଷ ବୋଲି ଅଛନ୍ତି, ତମେ ସେତିକି ଯାଅ, ଦେଖିବ ତମ ଭାଗବତ କେମିତି ଲୁଣ ପଡିବ। ନା ହଉ ଠିକ ଅଛି, ମୁଁ ଯାଉଛି। ଗଲେ କାଣ୍ଡଗଦା ଖୋଜି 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 ଗଲେ, କେମିତି ଲୁଣ ପକେଇବେ? ଏପଟେ ଯାଇକି କାଣ୍ଡଗଦାରେ ପଚାରିଲେ, ନା ଆଜ୍ଞା ଏଇ କାଣ୍ଡଗଦା ଗାଁ? ନା ହଁ କାଣ୍ଡଗଦା ଗାଁ। ନା ଏଠି କିଏ ଜଣେ ମନୀଷ ସାହୁ ଅଛନ୍ତି? ନା ହଁ ମନୀଷ ସାହୁ ଅଛନ୍ତି। ନା ସିଏ ଆଜି ଅଛନ୍ତି ନା କୋଉଠି ଯାଇଛନ୍ତି? ନା ସିଏ ଆଜି ଅଛନ୍ତି। ନା ତାଙ୍କ ସହିତ କଣ କାମ ଥିଲା କି? ନା ଗୋଟେ କାମ ଥିଲା ଏମିତି ଆଉ। ନା ତାଙ୍କ ଘର କୋଉଠି? ନା ଆସନ୍ତୁ ଘର ଦେଖେଇଦେବି। ଲୋକମାନେ ଗଲେ ଜଗନ୍ନାଥ ଦାସଙ୍କ ମନୀଷ ସାହୁଙ୍କ ଘର ଦେଖେଇଦେଲେ। ଏପଟେ ମନୀଷ ସାହୁ ଡାକୁଛନ୍ତି, ଏ ମନୀଷ ସାହୁ, ମନୀଷ ସାହୁ, କବାଟ ଖୋଲ, କବାଟ ଖୋଲ, ମତେ ଜଗା ପଠେଇଛି। ମନୀଷ ସାହୁ କବାଟ ଖୋଲ, ମତେ କାଳିଆ ପଠେଇଛି, ମୁଁ ସେଇଥିପାଇଁ ତମ ପାଖକୁ ଆସିଛି। ତ ମନୀଷ ସାହୁ କହିଲେ କାଳିଆ ପଠେଇଛି, ଜଗନ୍ନାଥ ପଠେଇଛି, ଆ କିଏ ପଠେଇଛି, କିଏ ସେ ପଠେଇଛି? ଏମିତି କୋଉ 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 କବାଟ ଖୋଲି ଦେଇ ଛନ୍ତି। ଦେଖିଲେ କିଏ ହେଇଛନ୍ତି? ଅତି ବଢି ଜଗନ୍ନାଥ ଦାସ ନିଜେ ଆସିକି ପହଞ୍ଚି ଯାଇଛନ୍ତି। ଯେହେତୁ ଅତି ବଡ ଜଗନ୍ନାଥ ଦାସ ଭାଗବତକୁ ସେ ରଚନା କରିଛନ୍ତି, ତାଙ୍କୁ ଅତି ଖୁସିରେ ଅଭ୍ୟର୍ଥନା ପ୍ରଦାନ କରିଛନ୍ତି, କାରଣ ସନ୍ଥ ଆସିବେ।
ଆମେ କଣ କରିବା? ତାଙ୍କ ପାଦକୁ ଧୋଇଦବା, ତାଙ୍କ ପାଦ ଧୁଆ ପାଣିକୁ ପିଇବା, ତାଙ୍କ ପାଦକୁ ପୂଜିବା, ତାଙ୍କ ପାଦକୁ କୀର୍ତ୍ତନ କରିବା, ପୁଣି ତାଙ୍କୁ ଘରକୁ ସାଦର ନିମନ୍ତ୍ରଣ ଡାକିବା। ଏମିତି ସେମିତି ଆମେ ଡାକିବା ନାହିଁ। ତ ଜଗନ୍ନାଥ ଦାସଙ୍କୁ ସେମିତି ଜଣେ ସନ୍ଥ ଭାବରେ ଘରକୁ ଡାକିଛନ୍ତି, ଆତିଥ୍ୟ ଭାବରେ ଘରକୁ ଡାକିଛନ୍ତି। ଏପଟେ ଜଗନ୍ନାଥ ଦାସ ଆସିକି ପହଞ୍ଚିଛନ୍ତି ମନେଇ ସାହୁଙ୍କ ଘରେ। ତ ମନେଇ ସାହୁଙ୍କ ଘରେ ଆସି ପହଞ୍ଚି କହୁଛନ୍ତି, ଆଜ୍ଞା ମତେ ଜଗା ପଠେଇଛି, ମୋ ଭାଗବତ ଟିକେ ଲୁଣ କେମିତି ପଡିବ? ମୋ ମା କହୁଛି ମୋ ଭାଗବତ ଅଲଣା ଲାଗୁଛି, ଟିକେ ଲୁଣ କେମିତି ପଡିବ, ମୁଁ ଟିକେ ତାହା ଶୁଣିବାକୁ ଚାହୁଁଛି, ମତେ ଦୟାକରି ମୋ ଭାଗବତ ଲୁଣ ପକେଇ ଦିଅ। ନା କଣ ଲୁଣ ପକେଇବି? ନା ଆପଣ ତ ଜଗନ୍ନାଥ କହିଛନ୍ତି ଲୁଣ ପକେଇବାକୁ, ଆପଣଙ୍କୁ ଜଗନ୍ନାଥ ଯାହା କହିବେ ଆପଣ ତା ଲୁଣ ପକାନ୍ତୁ। ତାହେଲେ ଠିକ ଅଛି, ମୁଁ ମହାପ୍ରଭୁଙ୍କୁ ସ୍ମରଣ କରି ତମ ଭାଗବତରେ ଲୁଣ ପକେଇବା ଆରମ୍ଭ କରୁଛି। ପୁଣି ତାପରେ ମଧ୍ୟ ଲୁଣ ପକେଇବା ଆରମ୍ଭ କରିଦେଇଛନ୍ତି। ତାପରେ ପରେ ମଧ୍ୟ ଲୁଣ ପକେଇବା ଆରମ୍ଭ କରିଦେଇଛନ୍ତି। ତାଙ୍କ ଲୁଣ ପକେଇବା ଚାଲିଛି, ଏପଟେ ଲୁଣ ପକଉଛନ୍ତି, ତାଙ୍କର ମସଲା ପକଉଛନ୍ତି, ସବୁ ରୋଷେଇ କରୁଛନ୍ତି। କିନ୍ତୁ ମଝିରେ ମଝିରେ ମନେଇ ସାହୁ କହୁଥିଲେ ତାଙ୍କ ସ୍ତ୍ରୀକୁ, ହେଇଠି ଶୁଣୁଛ ନା, ଟିକେ ମାଛରେ ଅଧିକା ଟିକେ ମସଲା ପକେଇବ, ଭଲ କି ବେସରଟା ରାନ୍ଧିଥିବ, କାରଣ ଅତିଥି ଆମ ଘରକୁ ଆଇଛନ୍ତି, ସିଏ ପାଇବେ। ପୁଣି ଚାଲିଛି ଲୁଣ, ଦି ଜଣଙ୍କ ଭିତରେ ଭାଗବତ ଆଲୋଚନା ଚାଲିଛି। ଭାଗବତ କଣ ଏମିତି ଆଲୋଚନା କରୁ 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 ପୁଣି କହୁଛନ୍ତି ନା ଏଇଠି ଶୁଣୁଛ, ଏ ଜଣେ ଆସିଛନ୍ତି, ଜଣେ ସନ୍ଥ ଆସିଛନ୍ତି, ଭାଗବତକୁ ସେ ରଚନା କରିଛନ୍ତି, ସଂସ୍କୃତ ଭାଗବତ କୋଡ଼ିଏ ରଚନା କରୁଛନ୍ତି, ଆଉ ସିଏ ବର୍ତ୍ତମାନ ଆମ ଘରୁ ସିଏ ଆମିଷ ଖାଇକି ଯିବେ, ଟିକେ ଭଲସେ ମାଛକୁ ରାନ୍ଧିଥିବ, ମାଛରେ ଟିକେ ଭଲସେ ମସଲା ପକେଇଥିବ, ନହେଲେ ପୁଣି ଭଲ ଲାଗିନଥିଲେ ପୁଣି ଆମେ ଅପଦସ୍ଥ ହବା। ଟିକେ ଜଣେ ଅତିଥି ଆସିଛନ୍ତି, ଟିକେ ଭଲସେ ରାନ୍ଧିବ, ଆଜି ଦିନଟା ଭଲସେ ରାନ୍ଧିବ। ତାଙ୍କର ସବୁଦିନ ଆମିଷ ହୁଏ, ସେଦିନ ମଧ୍ୟ ଆମିଷ ହେଇଛି। ଜଗନ୍ନାଥ ଦାସ କହିଲେ ଆରେ ଇଏ କଣ ଲୁଣ ପକେଇ ମତେ ଭଗବାନ ବୋଧେ ଭୁଲ ଜାଗାକୁ ପଠେଇଦେଲେ। ଇଏ ଗୋଟେ ଆମିଷ ଖିଆ ଲୋକ, ଅସୁର ପ୍ରକୃତିର ଲୋକ, ଆସୁରିକ ପ୍ରକୃତିର ଲୋକ, ଇଏ ପୁଣି ଭାଗବତରେ ଲୁଣ ପକେଇବ, ଗୋଟେ ଅସମ୍ଭବ କଥା। ଇଏ ପୁଣି ମୋ ଭାଗବତ ଲୁଣ ପକେଇବ, କେବେ ପକେଇ ପାରିବ ନାହିଁ। ତ ଏହା ମନେ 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 ସିଏ ଭାବି ସିଏ ସଂକୋଚରେ ପଚାରିଲେ, ଆଜ୍ଞା ଆଜି କଣ ହଉଛି କି? ନା ଆଜି ହେଇଛି ଆମର ଅନ୍ନ ଆଉ ବାଡ଼ିଆ ଡାଲମା ଆଉ ମାଛ ହେଇଛି। ଆଉ ନା ଆଜ୍ଞା ମାଛ ତ ମୁଁ ପାଇନା। କିଏ କହିଲା ପାଉନା? ହଁ, ଯଦି ତମେ ମାଛ ପାଇବନି ତାହେଲେ ମୁଁ ଭାଗବତ ରଚନା ଭାଗବତରେ ତମ ଲୁଣ ପକେଇବି ନାହିଁ। ତମେ ଆସିଛ ଅତିଥି କି ଆମ ଘରକୁ ଆସିଛ, ଟିକେ ମାଛ ପାଇବନି, ଟିକେ ଆମିଷ ଭୋଜନ କରିବନି, ଇଏ ସବୁ କିଏ କଥା କହିଲ? ଏମିତି କହୁ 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 ସେ ଆଉ କିଛି କହିନାହାନ୍ତି, ଚୁପଚାପ ବସିଛନ୍ତି। ତାଙ୍କ ପାଖକୁ ପଳେଇ ଆସିଛି ଅନ୍ନ, ଯାବତୀୟ ତାଙ୍କ 9 ଭଜା 6 ତିଅଣ କରିଥିଲେ ସବୁ ଆସିକି ପହଞ୍ଚୁଛି। ଦୁଇ ଜଣ ବସିଛନ୍ତି ଏକା ସାଙ୍ଗରେ। ତ ଜଗନ୍ନାଥ ଯେତେବେଳେ ତ ଖାଆନ୍ତି ବା ଯେତେବେଳେ ପ୍ରସାଦ ପାଆନ୍ତି, ସେ କଣ କରନ୍ତି? ଭଗବାନଙ୍କୁ ଅର୍ପଣ କରିବେ। ଆଗେ ଭଗବାନଙ୍କୁ ସମର୍ପଣ କରିବେ କାୟ ମନ ବାକ୍ୟରେ, କାୟ ମନ ବାକ୍ୟରେ ଭଗବାନଙ୍କୁ ସମର୍ପଣ କରିବେ। ହେ ପ୍ରଭୁ ଆପଣ ଭୋଗ କରନ୍ତୁ, କାହିଁକିନା ଆମେ ତ ସମସ୍ତେ ଭଲ, ଆମର କାୟ ମନ ବାକ୍ୟ ଅଛି। ଏଇଠି ସତ୍ସଙ୍ଗରେ କାୟ ମନ ବାକ୍ୟ କଥା ଶୁଣିଲେ, ତାପରେ ସତ୍ସଙ୍ଗ ସରିଲା, ଆମକୁ ଭୋଜନ ମିଳିବ, ପ୍ରସାଦ ପାଇବା। ପ୍ରସାଦ ପାଇ ସାରିଲା ପରେ କଣ ନା କାୟ ନବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନ ବା ପ୍ରକୃତି ସ୍ୱଭାବତ କରୋମି ଦତ୍ତ ସକଳ ପ୍ରୟାସ ଗୁରୁ ଦେବାଇ। କିଛି ସମୟ ପରେ ଆମେ ଗୋଟେ ତାଳି ମାରିଲେ, ତାହେଲେ ଭଗବାନଙ୍କୁ ଅର୍ପଣ କଲେ। ଅର୍ପଣ କରିସାରିଲା ପରେ ଟିକେ ପାଟିରେ ଯେତେବେଳେ ପଡିଛି, ଭାଇ କଣ ଡାଲମାଟା ଏମିତି ରୋଷେଇ କରୁଛ, ଲୁଣ ଟିକେ ପଡିଲେ, ଟିକେ ଲୁଣ ଆଣିଲ, ତାହେଲେ ଆମର ଭଲ କାୟ ମନ ବାକ୍ୟ ଅଛି। ଏଠି ସତ୍ସଙ୍ଗରେ କାୟ ମନ ବାକ୍ୟ କଥା ଶୁଣୁଛି, ଆଉ ପ୍ରସାଦ ପାଇଲା ବେଳକୁ ଭାଇ କଣ ଡାଲମା ଟିକେ ଲୁଣ ପଡିଲେ, ଟିକେ ଡାଲମାରେ ଟିକେ ଭଲ କି ଲୁଣ ପଡେ, ତାହେଲେ ଭଲ କାୟ ମନ ବାକ୍ୟ ଆମର ଅଛି। କିନ୍ତୁ ଜଗନ୍ନାଥ ଦାସ କାୟ ମନ ବାକ୍ୟରେ ଭଗବାନଙ୍କୁ ଅର୍ପଣ କରିଛନ୍ତି। ଅର୍ପଣ କରିବା ସମୟରେ କଣ ହେଇଛି ନା ବୋଲ ମହାପ୍ରସାଦ ଭଗବାନ କି ସେ ସବୁ ଜିନିଷ କଣ ହେଇଛି ନା ମହାପ୍ରସାଦରେ ପରିଣତ ହେଇଯାଇଛି, ସେ ସବୁ ମହାପ୍ରସାଦ ହେଇଯାଇଛି।
ଜୟ।
ତ ସିଏ ଦେଖି ଖୁସି ହେଇଗଲେ, ଆନନ୍ଦରେ ଖୁସିରେ ଗଦଗଦ ହେଇଗଲେ, ଆନନ୍ଦରେ ଗଦଗଦ ହେଇଗଲେ। ପୁଣି ସେ ମହାପ୍ରସାଦକୁ ମଧ୍ୟ ଆନନ୍ଦରେ ପାଇବାକୁ ଲାଗିଲେ। ପାଇସାରିବା ପରେ ଜଗନ୍ନାଥ ଦାସ ମଣିଷଙ୍କୁ ପଚାରିଲେ, ନା ଆଜ୍ଞା ଆପଣ ତ କହୁଛନ୍ତି ଲୁଣ ପକେଇବାକୁ, ତାହେଲେ କଣ ଲୁଣ ପକେଇଲେ? ମତେ ମହାପ୍ରଭୁ ପଠେଇଛନ୍ତି ଆପଣଙ୍କ ପାଖକୁ ଲୁଣ ପକେଇବାକୁ, ତାହେଲେ କଣ ଲୁଣ ଆପଣ ପକେଇଲେ ମତେ କୁହନ୍ତୁ। ଏପଟେ ମନୀଷ ଗୋଟେ ସୁନ୍ଦର ଭାବରେ କହୁଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ,
ହେଳେ ତରିଲେ ବ୍ରଜନାରୀ, ହେଳେ ତରିଲେ ବ୍ରଜନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ
ମନ ମୋର ନିରନ୍ତରେ।
ଆହା ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ।
ଶ୍ରୀମଦ୍ ଭାଗବତ ଭଗବାନ କି। ତ ଇଏ ହଉଛି ଭାଗବତର ଲୁଣ। ଯୋଉ ଗୋବିନ୍ଦ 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 ପଦୁ କଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବଲି ଯିବ ଯାଉ, ହା କୃଷ୍ଣ ବଲି ଯାଉ ଯିବ, ମତେ ଉଦ୍ଧାର ବାସୁଦେବ। ହେଲେ ଭାଗବତର ଲୁଣ କଣ? ଏଇ ଗୋଟେ। ତ ଋଣକୁ ପକେଇ ସାରିଲା ପରେ ମାଙ୍କ କାନକୁ ଅତି ସୁମଧୁର ଭାବରେ ସେ ଅମୃତକୁ ଶ୍ରବଣ କରୁଛନ୍ତି ଏବଂ ପୁଅ କହୁଛନ୍ତି, ପୁଅରେ ଏଥର ଅମୃତ ଭଳି ଲାଗିଲା, ଏଥର ଲୁଣ ଠିକ ପଇଲା, ଏଥର ଯେତେ ମସଲା ପକେଇ ଘାଣ୍ଟିବାର ଅଛି ଘାଣ୍ଟ, ଆଉ କଣ ଅସୁବିଧା ହଉଛି? ତ ମାଙ୍କୁ ଏବେ ଭଗବାନଙ୍କ କଥା ଭଲ ଲାଗିଲା, ଲୁଣ ପଡିନଥିଲା, ମନେ ଥାଉ ଲୁଣ ପକେଇଦେଲେ। କଣ କଣ ଲୁଣ ପକେଇଲେ ନା ଗୋବିନ୍ଦ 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 ପଦୁ କଳୁଛି ମକରନ୍ଦ, ଇଏ ହଉଛି ଭାଗବତର ମୂଳ। ଲୁଣ ପକେଇଲେ, ସେ ମକରନ୍ଦ ପାନ କରି, ଭଗବାନଙ୍କ ସେ ମକରନ୍ଦକୁ ପାନ କରି ହେଳେ ତରିଲେ ବ୍ରଜନାରୀ, ବ୍ରଜନାରୀ ମଧ୍ୟ ତରିଗଲେ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଯିବ ଯାଉ, ହାକୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ବାସୁଦେବ। ତ ହେ ପ୍ରଭୁ ମତେ ଉଦ୍ଧାର କର। ତ ଇଏ ହଉଛି ଭାଗବତର ମୂଳ ବା ଇଏ ହଉଛି ଭାଗବତରେ ଲୁଣ ପଡିଛି, ତାକୁ ଭାଗବତର ଲୁଣ ବୋଲି କୁହାଯାଏ। ତ ଭାଗବତ ହଉଛି ଅନନ୍ତ, ଭାଗବତ କଥା ମଧ୍ୟ ଅନନ୍ତ, କଥା ରୂପୀ ଅମୃତ। ତ ଆମର ପରମ ପିତା ପରମ ପୂଜ୍ୟ ପରମ ସନ୍ଥ ବାବା ସତ୍ୟାନନ୍ଦଦାସ ମହାରାଜ ଆସି ଉପସ୍ଥିତ ହେଇଗଲେଣି ମଞ୍ଚରେ। ସେ ଆପଣଙ୍କ ଭାଗବତର କଥାବସ୍ତୁକୁ ପ୍ରଦାନ କରିବେ, କଥା ରୂପୀକୁ ପ୍ରଦାନ କରିବେ। ଏତିକି କହି ଆଜିର କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଅମୃତମୟ ନାମ ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶିବ ରାଜ,
ଭଜରେ ରାଧା ବଲ୍ଲଭ ଶିବ ରାଜ,
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି, ମୁରାରୀ କସାରୀ କୃଷ୍ଣ କୃପାମୟ ଦଇତାରୀ। ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି, ମୁରାରୀ କସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗାଶୟର, ଭଜ ଶ୍ରୀରଙ୍ଗାଶୟର ରାଜ,
ଭଜରେ ରାଧା ବଲ୍ଲଭ ଶିବ ରାଜ, ଭଜରେ ରାଧା ବଲ୍ଲଭ ଶିବ ରାଜ,
ଭଜରେ ରାଧା ବଲ୍ଲଭ ଶିବ ରାଜ। ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ
ହରି
ହରି ବୋଲ ହରି ବୋଲ। भागवत भगवान की, जगन्नाथ महाप्रभु की, बलदेव जीव की, सुभद्रा मैया की, सुभद्रा महाराज की, आज के आनंद के, अपने अपने गुरुदेव स्वामी की, अपने अपने पिता माता की, शुभ संतन की, भक्तन की, सदगुरुदेव भगवान की, नामाचार्य बायाबाबा की, समतकर कल्याण हु बोलानंदे गवार,
ହରି ବୋଲ,
हु बोलानंदे गवार, मंगल हु बोलानंदे गवार, ଆହୁରି ଗୱାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्।
ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।